ଆମାଜନ ବକ୍ସରୁ ବାହାରିଲା ବିଲେଇ। ପ୍ରଡକ୍ଟ ବଦଳରେ ପ୍ୟାକେଟ୍ ଭିତରୁ ବାହାରିଲା ବିଲେଇ। ଦୀର୍ଘ 6 ଦିନ ପର୍ଯ୍ୟନ୍ତ ଅଖିଆ ଅପିଆ ଥିଲା ଏ ବିଲେଇ। ପାର୍ସଲ ଭିତରେ 500 ମାଇଲ ଦୂର ଚାଲିଗଲା ଏଇ ବିଲେଇଟି। କ'ଣ ଦର୍ଶକ ବନ୍ଧୁ, ଆମର ଏଇ କଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି କି? ନିହାତି ଭାବେ ହେବା ବି କଥା। ଯିଏ ଶୁଣିବ ଏ କଥା, ସିଏ ଆଶ୍ଚର୍ଯ୍ୟ ହେବ। ଭାବୁଥିବେ ସେ ଆମାଜନ ପାର୍ସଲ ଭିତରେ ଅନଲାଇନରେ ଜିନିଷ ଆସୁଥିବାର ଶୁଣିଛୁ, କିନ୍ତୁ ଏ ଜୀବନ୍ତ ବିଲେଇ କେମିତି ଆସିଲା ଆଉ କେଉଁଠୁ ଆସିଲା? ତେବେ କହିବାକୁ ଚାହିଁବୁ ଯେ ଆମେରିକାର ଜଣେ ଦମ୍ପତିଙ୍କର ପୋଷା ବିଲେଇ ଆମାଜନର ଏକ ରିଟର୍ଣ୍ଣ ବକ୍ସରେ ପଶି ପଳାଇଥିଲା। ଆଉ ଯେତେବେଳେ ବିଲେଇକୁ ନ ପାଇଲେ, ସେତେବେଳେ ଦମ୍ପତି ବହୁତ ଖୋଜାଖୋଜି କଲେ। ଏମିତିକି ସହରରେ ବିଲେଇର ପୋଷ୍ଟର ବି ଲଗାଇଲେ। ଆଉ ପ୍ରାୟ ସପ୍ତାହେ ପରେ ହେବ ଏକ ଫୋନ୍ କଲ୍ ଆସିଲା, ଯାହା ସେମାନଙ୍କୁ ଆଶ୍ୱସ୍ତି ଦେଲା। ବିଲେଇଟି ଆମାଜନର ଜଣେ କର୍ମଚାରୀଙ୍କୁ ବକ୍ସ ଭିତରେ ଜୀବିତ ଅବସ୍ଥାରେ ମିଳିଥିଲା। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ 3 ଫୁଟର ଏହି ବକ୍ସ ଭିତରେ ବିଲେଇଟି 6 ଦିନ ଅଖିଆ ଅପିଆ ରହିଥିଲା। ଆମେରିକାର ଉଟାର ଏହି ଦମ୍ପତିଙ୍କ ପୋଷା ବିଲେଇ ଗାଲେନା ଡେଇଁ ପଡ଼ିଥିଲା ଏକ ପ୍ୟାକେଟ୍ ଭିତରକୁ, ଯାହା ଥିଲା ଆମାଜନ ରିଟର୍ଣ୍ଣ ପ୍ୟାକେଟ୍। ଆଉ ସେଇ ପ୍ୟାକେଟ୍ ଭିତରେ ବିଲେଇଟି ନିଜ ମାଲିକର ଘର ଉଟା ଠାରୁ ପ୍ରାୟ 500 ମାଇଲ ଦୂର କାଲିଫର୍ଣ୍ଣିଆ ପହଞ୍ଚି ଯାଇଥିଲା। 10 ଏପ୍ରିଲରେ ବିଲେଇଟିର ମାଲିକ କ୍ୟାରି କ୍ଲର୍କ ଯେତେବେଳେ ତାଙ୍କ ପୋଷା ବିଲେଇକୁ ଖୋଜିଥିଲେ, ସେତେବେଳେ ସେ କେଉଁଠି ବି ତାକୁ ପାଇଲେନି। ପାଖାପାଖି ସପ୍ତାହେ ପର୍ଯ୍ୟନ୍ତ ସେ ପରିବାର ଓ ପଡ଼ୋଶୀଙ୍କୁ ନେଇ ବିଲେଇକୁ ଖୋଜି ଚାଲିଥିଲେ। ବହୁ ଖୋଜାଖୋଜି ପରେ ହତାଶ ହୋଇ ସେ ଶେଷରେ ବିଲେଇର ପୋଷ୍ଟର ବି ସହରର ଚାରିଆଡ଼େ ଲଗାଇଦେଲେ। ତେବେ ପାଖାପାଖି 6 ଦିନ ପରେ, ଅର୍ଥାତ୍ 17 ଏପ୍ରିଲରେ କାଲିଫର୍ଣ୍ଣିଆର ଆମାଜନର ୱେୟାର ହାଉସ୍ରେ ଜଣେ କର୍ମଚାରୀ ପ୍ୟାକେଟ୍ ଭିତରୁ ଗୋଟେ ବିଲେଇକୁ ଜୀବିତ ଅବସ୍ଥାରେ ପାଇଲେ। ଆଉ ସେ ତୁରନ୍ତ ତାର ମାଲିକଙ୍କୁ ଫୋନ୍ କରି ତାର ଖବର ଜଣାଇଥିଲେ। ତେବେ ଯେତେବେଳେ ବିଲେଇ ବିଷୟରେ ତାର ମାଲିକାଣୀ ଜାଣିବାକୁ ପାଇଲେ, ସେ ପ୍ରଥମେ ବିଶ୍ୱାସ କରିପାରିଲେ ନାହିଁ। ତାଙ୍କୁ ଲାଗିଲା ଯେ କିଏ ତାଙ୍କ ସହ ମଜାକ କରୁଛି। କିନ୍ତୁ ପରେ ସେ ତାଙ୍କ ପୋଷା ବିଲେଇ ଗାଲେନାକୁ ଫେରି ପାଇଥିଲେ ଆଉ ଘରକୁ ଆଣି ତାକୁ ପେଟେ ଖୁଆଇଥିଲେ, ଯାହାର ଚିତ୍ର ଏବେ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ତେବେ ଏହାକୁ ନେଇ ମାଲିକାଣୀ କ୍ୟାରି କହିଛନ୍ତି ଯେ ସେ ଅନୁମାନ କରୁଛନ୍ତି, ଯେତେବେଳେ ସେ ଆମାଜନ ରିଟର୍ଣ୍ଣ ପ୍ୟାକେଟ୍ ରଖିଥିଲେ, ସେତେବେଳେ ବୋଧହୁଏ ଗାଲେନା ଭୁଲରେ ଡେଇଁ ପଡ଼ିଛି ସେଇ ପାର୍ସଲ ଭିତରକୁ, ଯାହାପରେ ତାଙ୍କ ସ୍ୱାମୀ ଆଉ ନ ଦେଖି ଟେପ୍ ଲଗାଇ ସିଲ୍ କରି ତାକୁ ରିଟର୍ଣ୍ଣ କରିଦେଇଛନ୍ତି। ତେବେ ଏହି ଘଟଣାକୁ ନେଇ ଲୋକମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। Bureau report, K News Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।